ବାତ୍ୟା କ୍ଷତିଗ୍ରସ୍ତଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ। ଶ୍ରୀକୋଣା ପଞ୍ଚାୟତ ଖଣ୍ଡକାଳିରେ ସ୍ଥାନୀୟ ଶ୍ରୀକୋଣାର ଖରାଖାଇ ମାତା କମିଟି ତରଫରୁ ଶୁଖିଲା ଖାଦ୍ୟ ସହ ମାସ୍କ ପ୍ରଦାନ କରାଯାଇଛି। ବାତ୍ୟା ୟାସ ଦ୍ୱାରା ଶ୍ରୀକୋଣା ଖଣ୍ଡକାଳି ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବେ ମଧ୍ୟ କିଛି ପରିବାର ଲୁଣି ପାଣି ଘେରରେ ରହିଥିବା ଦେଖାଯାଇଛି। କମିଟିର ପ୍ରାୟ 20ରୁ ଅଧିକ ସଦସ୍ୟ ଘରକୁ ଘର ବୁଲି ପାଣି ଘେର ମଧ୍ୟରେ ଥିବା ପରିବାର ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ସହ ମାସ୍କ ପ୍ରଦାନ କରିଥିଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ସହ ମାସ୍କ ପ୍ରଦାନ କରାଯାଇଛି। ଏନେଇ କମିଟିର ସମସ୍ତ ସଦସ୍ୟଙ୍କୁ ସ୍ଥାନୀୟ ଲୋକେ ଧନ୍ୟବାଦ ଦେଇଥିଲେ। ଆଗାମୀ ଦିନରେ ମଧ୍ୟ ପଞ୍ଚାୟତରେ ଲୁଣି ପାଣି ଘେର ମଧ୍ୟରେ ଥିବା ପରିବାରକୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବ ବୋଲି ଖରାଖାଇ ମାତା କମିଟି ତରଫରୁ ସୂଚନା ଦିଆଯାଇଛି।